ମହୋତ୍ସବ 2024ର ଦ୍ୱିତୀୟ ଫର୍ଦ୍ଦରେ ଦ୍ୱିତୀୟ ବର୍ଷରେ ବିରକୁଲ ଡଙ୍ଗର ମଞ୍ଚରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ହାଏ ଫ୍ରେଣ୍ଡ, ଆପଣମାନେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ନ୍ୟୁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛେ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ।
ଆଜିର ସାନ୍ଧ୍ୟ ଅଧିବେଶନରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୁଁ ବିନମ୍ରତାର ସହିତ, ଆଦରର ସହିତ ଆମନ୍ତ୍ରଣ କରିବି এই ମଞ୍ଚର ଆଜିକାର ସଭାପତି, ମା ମହାଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶ୍ରୀମାନ ମିତ୍ରସେନ ସାହୁ ମହୋଦୟ ଆଜି ସଭାପତିତ୍ୱ କରିବେ।
ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ତାଙ୍କ ପାଇଁ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା। ବହୁତ ମହୋଦୟ ଆପଣଙ୍କର ଆସନ ଅଳଙ୍କୃତ କରିବେ ଏବଂ ସମସ୍ତ ଅତିଥି ବୃନ୍ଦଙ୍କୁ ଆପଣ ଆଦରର ସହିତ, ସାଦରର ସହିତ, ବିନମ୍ରତାର ସହିତ, ଭଲ ପାଇବାର ସହିତ ସ୍ୱାଗତ କରିବେ। ଅତ୍ୟନ୍ତ ହର୍ଷୋଲ୍ଲାସର ସହିତ ମୁଁ ନିବେଦନ କରିବି ପୂର୍ବତନ ସଦର ବ୍ଲକ ଅଧ୍ୟକ୍ଷା ତଥା କଳାହାଣ୍ଡି ଜିଲ୍ଲାର ଜଣେ ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ଏବଂ ଅନେକ ସାଂଗଠନିକ କାର୍ଯ୍ୟକ୍ରମରେ ଯାହାଙ୍କର ଦକ୍ଷତା ରହିଛି, ପୂର୍ବତନ ବିଧାୟକ ଭବାନୀପାଟଣା ଦୁଷ୍ମନ୍ତ ଦାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲଳିତା ନାୟକ ମହୋଦୟାଙ୍କୁ ନିବେଦନ ରଖିବି, ସେ ମଞ୍ଚ ଉପରେ ବିରାଜମାନ ହେବେ। ଆଜି ଯାହାଙ୍କର କଥା ଶୁଣିବା ପାଇଁ ସମସ୍ତେ ଅତ୍ୟନ୍ତ ବ୍ୟଗ୍ର, ଅତ୍ୟନ୍ତ ଉତ୍ସାହର ସହିତ ଆପଣମାନେ ବସିଛନ୍ତି, ମୁଖ୍ୟ ବକ୍ତା ଭାବରେ ଆଜି ଅଛନ୍ତି ଶ୍ରୀମାନ ଚନ୍ଦନ କୁମାର ସେନାପତି ମହୋଦୟ, ଅଧ୍ୟକ୍ଷ ପଞ୍ଚାୟତ ସମିତି କେସିଙ୍ଗା। ବହୁତ ବହୁତ ସ୍ୱାଗତ ଶ୍ରୀମାନ ଚନ୍ଦନ କୁମାର ସେନାପତି ମହୋଦୟ। ଏବଂ ତାଙ୍କୁ ଉପଢୌକନ ତଥା ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରୁଛନ୍ତି ଆମର ଭଲେଣ୍ଟିୟର୍ସ ବନ୍ଧୁମାନେ। ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ସରପଞ୍ଚ ଚାଞ୍ଚେର ଗ୍ରାମ ପଞ୍ଚାୟତ ଶ୍ରୀମତୀ ଅଞ୍ଜୁ କୁମାର ମହୋଦୟା। ଅନୁରୋଧ କରିବି ମଞ୍ଚ ଉପରେ ବିରାଜମାନ ହେବେ ଏବଂ ତାଳି ଲଗାତାର ବାଜୁଥିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ତାଳି ପାଇଁ। ଅତ୍ୟନ୍ତ ଆଗ୍ରହର ସହିତ ଅନୁରୋଧ କରିବି ସମିତି ସଭ୍ୟା ଚାଞ୍ଚେର ଗ୍ରାମ ପଞ୍ଚାୟତ ଶ୍ରୀମତୀ କନକ ଜାନି ମହୋଦୟାଙ୍କୁ, ମହୋଦୟା ବିରାଜମାନ ହେବେ ଆଜିର ମଞ୍ଚରେ। ବିରକୁଲ ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ହିସାବରେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୁନିତା ଶବର, ଜିଲ୍ଲା ପରିଷଦ ଜୋନ୍ 3। ଅନୁରୋଧ କରିବି ଶ୍ରୀମତୀ ଶବର ମହୋଦୟା ମଞ୍ଚ ଉପରେ ତାଙ୍କର ଉପସ୍ଥିତି ଜାହିର କରିବେ। ଅନୁରୋଧ କରିବି ଆଉ ଜଣେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଶ୍ରୀମତୀ ଗୀତାଞ୍ଜଳି କରୁଆ ମହୋଦୟା, ନାୟବ ସରପଞ୍ଚ ଚାଞ୍ଚେର ଗ୍ରାମ ପଞ୍ଚାୟତ, ଯଦି ଉପସ୍ଥିତ ଅଛନ୍ତି ତେବେ ମଞ୍ଚ ଉପରକୁ ଆସିବେ ଶ୍ରୀମତୀ ଗୀତାଞ୍ଜଳି କରୁଆ ମହୋଦୟା। ତେବେ ଦର୍ଶକ ବନ୍ଧୁ, ସମୟର ସ୍ୱଳ୍ପତା ଏବଂ ଏହାପରେ ଆମର ସ୍ପେଶାଲ ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଯିବ। ଅନୁରୋଧ କରିବି ସମସ୍ତ ବରେଣ୍ୟ ଅତିଥିଗଣ ମା ମହାଲକ୍ଷ୍ମୀଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଆଜିର ଏହି ମଞ୍ଚ ତଥା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ହେବେ ଏବଂ ବିଶେଷ କରି ଅନୁରୋଧ କରିବି ଶ୍ରୀମତୀ ଲଳିତା ନାୟକ ମହୋଦୟା ଦୀପ ପ୍ରଜ୍ୱଳନ କରିବେ ଏବଂ ତାଙ୍କୁ ସମସ୍ତେ ସହଯୋଗ କରିବା ହେବେ। ସମସ୍ତ ଅତିଥିଗଣଙ୍କୁ ଅନୁରୋଧ କରୁଛୁ, ଶ୍ରୀଯୁକ୍ତ ସାହୁ ମହୋଦୟ ସମସ୍ତଙ୍କୁ ସହଯୋଗ କରିବେ।
ଆମର ସମସ୍ତ ବରେଣ୍ୟ ଅତିଥିଗଣ ପହଞ୍ଚି ସାରିଛନ୍ତି।
ନୂତନ ବର୍ଷର ଅଭିନନ୍ଦନ। ମୁଁ ମିତ୍ରସେନ ସାହୁ, ମା ମହାଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଜି ଚାଞ୍ଚେର ମହୋତ୍ସବ 2024ରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ସବୁଜ ବନାନୀ ଗିରିକନ୍ଦର ଆମ ଅଞ୍ଚଳର ବେଶ ଜଣାଶୁଣା ବୀରକୁଲ ଡଙ୍ଗର। ଏଇ ଡଙ୍ଗର ହେଉଛି ଆମ ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରତିରୂପ। ଏଇ ଡଙ୍ଗରକୁ ଆଧାର କରି ଆମେ ତିଆରି କରିଛେ ଆଜିର ଏଇ ମଞ୍ଚ, ବୀରକୁଲ ଡଙ୍ଗର ମଞ୍ଚ। ଏହି ଉତ୍ସବରେ ଯୋଗ ଦେଇଥିବା ବା ବୀରକୁଲ ଡଙ୍ଗର ମଞ୍ଚରେ ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ଅଭିନନ୍ଦନ। ଏହି ମଞ୍ଚରେ ଉପସ୍ଥିତ ଥିବା ଆମ ଅଞ୍ଚଳର ନିମନ୍ତ୍ରିତ ଅତିଥିବୃନ୍ଦ, ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି, ଆମ ଅଞ୍ଚଳର ଅଧିବାସୀ ବୃନ୍ଦଙ୍କୁ ଆଜିକାର ଚାଞ୍ଚେର ମହୋତ୍ସବରେ ସମସ୍ତଙ୍କୁ ମା ମହାଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ମୁଁ ସଭାପତି ମିତ୍ରସେନ ସାହୁ ସ୍ୱାଗତ ଜଣାଉଛି। ଚାଞ୍ଚେର ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତାର ଭାବଧାରା, ଭାଇଚାରାର ଭାବଧାରା, ସାଂସ୍କୃତିଗତ ପରମ୍ପରାର ଭାବଧାରା। ଏହି ମଞ୍ଚ ଆମକୁ ଭେଟି ଦେଉଛି ଭାଇଚାରା ଏବଂ ଏକତା। ଆମେ ଯଦି ଏକତାର ଭାବଧାରାରେ ବାନ୍ଧି ହୋଇପାରିନଥାନ୍ତେ, ତାହେଲେ ଆମେ କେବେ ବି ଚାଞ୍ଚେର ମହୋତ୍ସବ ପରି ଭାଇଚାରାର ଉତ୍ସବ ପାଳନ କରିନଥାନ୍ତେ। ଆଜି ଗର୍ବର କଥା, ଜାନୁଆରୀ 3 ତାରିଖ। ଏହି ଜାନୁଆରୀ 3 ତାରିଖ ହେଉଛି ଚାଞ୍ଚେର ପ୍ରତିଷ୍ଠା ଦିବସ। ହୁଏତ ମୋର ମସିହା ମନେ ପଡ଼ୁନାହିଁ, କିନ୍ତୁ ଆଜିର ଏହି ଦିନରେ ପୂର୍ବପୁରୁଷଙ୍କ କଥା ଅନୁଯାୟୀ ଆମର ଚାଞ୍ଚେର ଗ୍ରାମର ଜନ୍ମ, ତେଣୁ ଆଜି ହେଉଛି ଆମ ପାଇଁ ଗର୍ବର ଦିନ। ବର୍ତ୍ତମାନ ଶିକ୍ଷା କ୍ଷେତ୍ରକୁ ଚାଲିଯିବା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ବେଶ ଅଗ୍ରାଧିକାର ଲାଭ କରିଛି। ଆମ ଅଞ୍ଚଳରେ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁଶିକ୍ଷାଦାନ ଯୋଗୁଁ ଶିକ୍ଷାର ଉନ୍ନତି ଦେଖାଦେଉଛି। ତାଙ୍କର ଉନ୍ନତମାନର ଶିକ୍ଷା ଯୋଗୁଁ ଅନେକ ଛାତ୍ରଛାତ୍ରୀ ସରକାରୀ ତଥା ବେସରକାରୀ କ୍ଷେତ୍ରରେ ନିଜର ଅଗ୍ରାଧିକାର ଲାଭ କରିଛନ୍ତି। ଆମ ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳ ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ଦେଖାଦେଉଛି, ଯାହାଦ୍ୱାରା ଆମେ ଅଞ୍ଚଳର ଅଧିବାସୀମାନେ ଦୁଇ ମୁଠା ଆହାର ପାଇପାରୁଛେ ଏବଂ ଏହାଦ୍ୱାରା ସମସ୍ତଙ୍କ ମୁହଁରେ ହସର ଲହରୀ ଖେଳି ଉଠୁଛି। ବ୍ୟବସାୟିକ କ୍ଷେତ୍ରରେ ଆମ ଗ୍ରାମବାସୀ ବେଶ ଉନ୍ନତି ଲାଭ କରିଛନ୍ତି। ଆମ ଗାଁରୁ କ୍ଷୀର ଉତ୍ପାଦନ କରାଯାଇ ଆମ ଜିଲ୍ଲାର ସଦର ମହକୁମାକୁ ଯୋଗାଣ ହେଉଛି। ସରକାରଙ୍କ ବିଭିନ୍ନ ସହଯୋଗ ପାଇ ଉନ୍ନତମାନର ବିହନ ବ୍ୟବହାର କରି ଚାଷ କାର୍ଯ୍ୟରେ ମଧ୍ୟ ଆମ ଗ୍ରାମବାସୀ ଅଗ୍ରଣୀ ଲାଭ କରିଛନ୍ତି। ଦୁଃଖର ବିଷୟ, ଜଳସେଚନର ବ୍ୟବସ୍ଥା ଥିବା ସୁଦ୍ଧା ପରିଚାଳନାଗତ ଅଭାବ ଯୋଗୁଁ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଯଦି ଭବିଷ୍ୟତରେ ଏହା କାର୍ଯ୍ୟକାରୀ ହୁଏ, ତାହେଲେ ଆମ ଚାଷ କାର୍ଯ୍ୟରେ ଅଧିକ ଉନ୍ନତି ଦେଖାଯାଇପାରେ। ଆମ ଅଞ୍ଚଳରେ ଅନେକ ବୀରପୁତ୍ର ଜନ୍ମ ନେଇଛନ୍ତି, ଯେଉଁମାନେ ତାଙ୍କର ଜୀବନକୁ ବ୍ରତୀ କରି ଭାରତ ମାତାର ସେବା କରିଛନ୍ତି। ମୁଁ ବିଶେଷ କିଛି ସମୟ ନଷ୍ଟ ନକରି ଆଜିର ମହୋତ୍ସବରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ମା ମହାଲକ୍ଷ୍ମୀ।
ଧନ୍ୟବାଦ। ଆଦି କନ୍ଧ ସମାଜର ସକ୍ରିୟ ଉପଦେଷ୍ଟା, କଳାହାଣ୍ଡି ଆଦି କନ୍ଧ ସମାଜ, ଚାଞ୍ଚେର, କଳାହାଣ୍ଡି, ତାଙ୍କୁ ଅନୁରୋଧ କରୁଛୁ ସେ ମଞ୍ଚ ଉପରେ ବିରାଜମାନ ହେବେ ଏବଂ ତାଙ୍କୁ ସମ୍ମାନିତ କରିବେ ଶ୍ରୀମତୀ ଅଞ୍ଜୁ କୁମାର, ସରପଞ୍ଚ, ଚାଞ୍ଚେର ଗ୍ରାମ ପଞ୍ଚାୟତ। ଯଦି ଉପସ୍ଥିତ ଅଛନ୍ତି ତେବେ ବେଳେ ତାଙ୍କୁ ସମସ୍ତ ଭଲେଣ୍ଟିୟର୍ସ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ ତାଙ୍କୁ ପାଛୋଟି ଆଣିବେ। ଆଦି କନ୍ଧ ସମାଜର ସକ୍ରିୟ ଉପଦେଷ୍ଟା, କଳାହାଣ୍ଡି ଆଦି କନ୍ଧ ସମାଜ।
ତାଙ୍କୁ ମାନପତ୍ର ଏବଂ ଉପଢୌକନ ସହିତ ସମ୍ମାନିତ କରିବେ ଶ୍ରୀମତୀ ଅଞ୍ଜୁ କୁମାର, ମାନନୀୟ ସରପଞ୍ଚ ମହୋଦୟ। ଧନ୍ୟବାଦ। ଅନୁରୋଧ କରିବୁ, ଆଉ ଜଣେ ପ୍ରତିଭା ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମାନ ଜିତେନ୍ଦ୍ର କୁମାର ପ୍ରଧାନ ମହୋଦୟ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଚାଞ୍ଚେର। ଗୁରୁଜୀଙ୍କୁ ସମ୍ମାନିତ କରିବାର ସମୟ। ଏ ଗାଁ ନିଶ୍ଚିତ ଭାବରେ ଆପଣଙ୍କର ଯୋଗଦାନ ସବୁବେଳେ। ଆକ୍ଚୁଆଲି ସେ ପୌର ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସଦର ବ୍ଲକର ସେ ନଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ। ଶ୍ରୀଯୁକ୍ତ ପ୍ରଧାନ ଲାଗି ଜୋରଦାର ତାଲି ଟିକେ ହବା ସମସ୍ତଙ୍କର ଆଡୁ ପ୍ଲିଜ। ଧନ୍ୟବାଦ।
ନା ଆଗକେ ପଳେଇ ଆସେ ଟିକେ। ଚୌକି ଆଣ।
ଧନ୍ୟବାଦ ଶ୍ରୀମତୀ ନାୟକ ମହୋଦୟ। ଅନୁରୋଧ କରିବୁ, ଧନ୍ୟବାଦ। ଶ୍ରୀ ଆଜିକାର ମୁଖ୍ୟ ବକ୍ତା ଶ୍ରୀମାନ ଚନ୍ଦନ କୁମାର ସେନାପତି ମହୋଦୟ, ଅଧ୍ୟକ୍ଷ, ପଞ୍ଚାୟତ ସମିତି କେସିଙ୍ଗା। ଧନ୍ୟବାଦ ସାର୍। ଧନ୍ୟବାଦ। ସମାଜର ଖବର ସଂଗ୍ରାହକ ତଥା ସଂଗଠକ, ଯାଦବ ସମାଜ କେସିଙ୍ଗା, ବହୁତ ବହୁତ ସ୍ୱାଗତ। ଜଣେ ଯୁବ ସାମ୍ବାଦିକ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ଶ୍ରୀମତୀ କନକ ଜାନି, ସମିତି ସଭ୍ୟ, ଚାଞ୍ଚେର ଗ୍ରାମ ପଞ୍ଚାୟତ। ଶ୍ରୀମାନ ଅର୍ଜୁନ ପୋଡ଼କୁ ସେ ସମ୍ମାନିତ କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ପୋଡ଼ ମହୋଦୟ। ନିଜକୁ ଧନ୍ୟ ମନେ କରୁଛୁ ଶ୍ରୀମାନ କେଶବ ମେହେର ପାଷ୍ଟିକୁଡ଼ି ଏବଂ ତାଙ୍କୁ ସମ୍ମାନିତ କରିବେ ଶ୍ରୀମତୀ ସୁନିତା ଶବର, ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା। ବହୁତ ବହୁତ ସ୍ୱାଗତ ଏବଂ ସାଧୁବାଦ ଶ୍ରୀଯୁକ୍ତ ମେହେର ମହୋଦୟ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ, ପ୍ରାଞ୍ଜଳ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଉଥିବା ଜଣେ ଜର୍ଣ୍ଣାଲିଷ୍ଟ ଏବଂ ତାଙ୍କୁ ଅନୁରୋଧ କରିବି ଶ୍ରୀମତୀ ଅଞ୍ଜୁ କୁମାର, ସରପଞ୍ଚ ମହୋଦୟା, ତାଙ୍କୁ ସମ୍ମାନିତ କରିବା ହେବେ। ଦୟାକରି ଉପବେଶନ ହୁଅନ୍ତୁ।
ଆମେ ମାଟି ଛାଡ଼ି ଚାଲି ଯାଇଥିଲୁ ଗାଈଗାଁକୁ, କିନ୍ତୁ ସେ ମାଟିର ଗନ୍ଧ, ସେ ମାଟିର ବର୍ଣ୍ଣ ପୁଣି ଥରେ ମୋତେ ଡାକି ଆଣିଛି। ସାଧାରଣ ମଣିଷକୁ ଅସାଧାରଣ ପ୍ରତିଭା ଦେଇଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନକୁ। ସବୁବେଳେ ମନେ ପଡ଼ିବ ଏ ରାତି, ବହୁତ ଦିନ ମନେ ପଡ଼ିବ ବନ୍ଧୁ। ନମସ୍କାର, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ ହେମନ୍ତ ଦା। ପାଟନା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ତଥା ବିଜେଡି ମହିଳା ସଭାନେତ୍ରୀ, କଳାହାଣ୍ଡି ଜିଲ୍ଲା, ତାଙ୍କୁ ସମ୍ମାନିତ କରିବା ହେବେ ଏବଂ ଭଲେଣ୍ଟିୟର୍ସ ବନ୍ଧୁମାନେ ଉପଢୌକନ ନେଇକି ଆସିବେ। ବହୁତ ବହୁତ ସ୍ୱାଗତ ସାର୍, ସାଲ୍ୟୁଟ୍ ଆପଣଙ୍କୁ। ଶ୍ରୀମାନ ବାସୁଦେବ ମାଝୀ, ଭାରତୀୟ ଅର୍ଦ୍ଧସୈନିକ ବଳ, ଭାରତ ସରକାର। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ଶ୍ରୀମାନ ବାସୁଦେବ ମାଝୀ ମହୋଦୟ, ଭାରତୀୟ ଅର୍ଦ୍ଧସୈନିକ ବଳ, ଭାରତ ସରକାର। ତାଙ୍କ ପାଇଁ ଜୋରଦାର ତାଲି ଟିକେ। ଆଉ ଜଣେ ଆର୍ମି ମ୍ୟାନ୍ ଆମେ ପାଇଛୁ।
ଭିତରେ ବସେଇଦେବା କଥା ସେମାନଙ୍କୁ ଆଗରୁ।
ଏମାନଙ୍କ ଭିତରେ ବସାଇବା କଥା ନା ଆଗରୁ ଏମାନଙ୍କ ଏଇଟା
କହିକରି ବ୍ୟାରିକେଡ୍ ଭିତରେ ବସାବା କଥା।
ଭିତରେ ବସାବା କଥା। କୁଲଦା ଅଛନ୍ତି ନାଇଁ?
ସ୍ୱାଗତ, ଅଭିବାଦନ ଏବଂ ଅଭିନନ୍ଦନ। ଅନୁରୋଧ କରିବି, ଗୃହ ବିଭାଗରେ କାମ କରି ଆସୁଥିବା ନିରୀକ୍ଷକ ଅଧିକାରୀ, ଓଡ଼ିଶା ସରକାର, ଶ୍ରୀମାନ ତୁଳସୀରାମ ଜାନି ମହୋଦୟ। ଶ୍ରୀମାନ ତୁଳସୀରାମ ଜାନି ମହୋଦୟ ଯଦି ଉପସ୍ଥିତ ଅଛନ୍ତି ତେବେ ଆସିବେ। ବହୁତ ବହୁତ ସ୍ୱାଗତ ସାର୍, ସାଲ୍ୟୁଟ୍ ଆପଣଙ୍କୁ। ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି, ଶ୍ରୀମାନ ମିତ୍ରସେନ ସାହୁ ମହୋଦୟ ତାଙ୍କୁ ସମ୍ମାନିତ କରିବା ହେବେ। ଆପଣଙ୍କର ଦୀର୍ଘାୟୁ କାମନା କରୁଛି ଚାଞ୍ଚେର ମହୋତ୍ସବ ଏବଂ ଆପଣ ଏମିତି ଫିଟ୍ ରହିଥାନ୍ତୁ ସାର୍ ସବୁଦିନ ପାଇଁ। ପଦାତିକ ବାହିନୀର ଅଛନ୍ତି, ଭାରତ ସରକାରଙ୍କ ଏଠି ଯିଏ ସେବା ଯୋଗାଉଥିଲେ ସେ ହେଉଛନ୍ତି ଶ୍ରୀମାନ କୁଲମଣି ସାହୁ ମହୋଦୟ। ଅତି ବିନମ୍ରତାର ସହିତ, ଆଦରର ସହିତ ସ୍ୱାଗତ କରିବୁ। ଜୋରଦାର ତାଲି ଟିକେ ସାର୍ଙ୍କ। ତାଲି ଟିକେ କମ ବାଜୁଛେ ଆମର ଆର୍ମି ବାଲେ ଲାଗି। ଜୋରଦାର ତାଲି ଟିକେ ହେବା କଥା ବିଲକୁଲ। ସ୍ୱାଗତ ସାର୍ କୁଲମଣି ସାହୁ ମହୋଦୟ। ଅନୁରୋଧ କରିବି, ହୁଲହୁଲି ଟିକେ ନେଇ ବାଜୁଛେ ଯେ। ବିଲକୁଲ, ଧନ୍ୟବାଦ। କରିବା ହେବେ।
ଧନ୍ୟବାଦ ସଞ୍ଚାଳକ ମହୋଦୟ। ଚାଞ୍ଚେର ଗ୍ରାମ ପଞ୍ଚାୟତ ଏକତା ଜିନ୍ଦାବାଦ। ଚାଞ୍ଚେର ଗ୍ରାମ ପଞ୍ଚାୟତ ଏକତା ଜିନ୍ଦାବାଦ। ଚାଞ୍ଚେର ଗ୍ରାମ ପଞ୍ଚାୟତ ଏକତା ଜିନ୍ଦାବାଦ। ଧନ୍ୟବାଦ। ଆଜି ଚାଞ୍ଚେରର ଏଇ ବୀର ପ୍ରସବିନୀ ଭୂମିଠାରେ ବିପୁଲ ଡଙ୍ଗର ମଞ୍ଚ ମା ମହାଲକ୍ଷ୍ମୀ ଅନୁଷ୍ଠାନ ସାଂସ୍କୃତିକ ଅନୁଷ୍ଠାନ ଚାଞ୍ଚେର ମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ମାନ୍ୟଗଣ୍ୟ ଅତିଥିବୃନ୍ଦ ତଥା ମୋର ପ୍ରିୟ ଚାଞ୍ଚେର ଗ୍ରାମ ପଞ୍ଚାୟତବାସୀମାନଙ୍କୁ ମୋର ଆନ୍ତରିକ ଜୁହାର ଆଉ ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ, ତତ୍ସହିତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯାହା ବି ହଉ, ଆଜି ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ମୁଇଁ ଧନ୍ୟବାଦ ଦେବି ଆୟୋଜକ ମଣ୍ଡଳୀକେ ଯେ କି ଏତେ ସୁନ୍ଦର ପଦକ୍ଷେପ ନେଇକରି ଏଇ ପଞ୍ଚାୟତବାସୀକେ ଏକତ୍ରିତ କରିଛନ୍। ତ ମୁଇଁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଆୟୋଜକ ମଣ୍ଡଳୀ ଏବଂ ମତେ କହିବାର ଲାଗି ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ସାଧୁବାଦ। ତତ୍ ସହିତ ମତେ ଶୁଣବାର ଲାଗି ଆଗ୍ରହ ପ୍ରକାଶ କରୁଥିବା ହେତୁ ମୋର ଚାଞ୍ଚେର ପ୍ରିୟ ଗ୍ରାମବାସୀମାନଙ୍କୁ ଧନ୍ୟବାଦ। ବନ୍ଧୁଗଣ, ଆମର ଚାଞ୍ଚେର ଗୋଟେ ଆଗୁଆ ପଞ୍ଚାୟତ, ଆମର ଚାଞ୍ଚେର ଗୋଟେ ଲଢୁଆ ପଞ୍ଚାୟତ। ଆଜି ବ୍ଲକରେ ଚାଞ୍ଚେର ପଞ୍ଚାୟତର ନାଁ ଉଠୁଛେ। ଯେହେତୁ ଇନା ଆଗୁଆ ଗୋଟେ ବନ୍ଧୁତା ସୃଷ୍ଟି କରିଛ। ଆଉ ତାର ମେସେଜ ନିଶ୍ଚିତ ଭାବରେ ଅନ୍ୟ ପଞ୍ଚାୟତ ମାନକେ ବି ଯିବା, ଆଉ ଅନ୍ୟମାନେ ବି ତାଙ୍କର ଭିତରେ କେନ୍ତା ଭାଇଚାରା ହେବା, କେନ୍ତା ଏକତ୍ରିତ ହେଇପାରିବେ, ଏ ପ୍ରକାର ସେ ଶିଖିବେ ଆଉ କିଛି ଶିକ୍ଷା ଦିଆଯିବ ବୋଲି ମୋର ଗୋଟେ ଆଶା ଆଉ ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ ମତେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ହେତୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଚାଞ୍ଚେର ପଞ୍ଚାୟତ।
ଧନ୍ୟବାଦ ଶ୍ରୀମତୀ ଅଞ୍ଜୁ କୁମାର ମହୋଦୟ। ଆଜି ଆପଣମାନେ ଅନୁଭବ କରୁଥିବେ, ସନ୍ଦେଶ ପହଞ୍ଚାଇବେ ଶ୍ରୀମାନ ସେନାପତି ମହୋଦୟ।
ଧନ୍ୟବାଦ ଉଦ୍ଘୋଷକ ମହୋଦୟ। ଆଜି ବୀରକୁଲ ଡଙ୍ଗର ମଞ୍ଚ ଚାଞ୍ଚେର ମହୋତ୍ସବ ଅନୁଷ୍ଠିତ ହେଇଛେ। ମା ମହାଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ତଥା ଆଜି ମଞ୍ଚର ସଭାପତି ଭାଇ ଶ୍ରୀ ମିତ୍ରସେନ ସାହୁ ମହୋଦୟ, ଆଜି ଉପସ୍ଥିତ ଥିବା ମୁଖ୍ୟ ଅତିଥି ଜଣେ ବାଗ୍ମୀ ବକ୍ତା, ଭବାନୀପାଟଣା ମ୍ୟୁନିସିପାଲିଟିର ପୂର୍ବତନ ପୌରାଧ୍ୟକ୍ଷା ଏବଂ ବର୍ତ୍ତମାନ ଜିଲ୍ଲା ବିଜେଡ଼ିର ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକ ମହୋଦୟା, ଆମର ଜିଲ୍ଲା କେସିଙ୍ଗା ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟା ଶ୍ରୀମତୀ ଶବର ମହୋଦୟା, କଳାହାଣ୍ଡି ମାଟି, ମା ମାଣିକେଶ୍ୱରୀର ମାଟି, କାରୁଣା ମଣ୍ଡଳର ମାଟି, ରତ୍ନଗର୍ଭା ମାଣିକ୍ୟ ମାଟି, ଯାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ସେ ମାଟି ସବୁବେଳେ କଳାର ମାଟି। ଆପଣମାନଙ୍କର ସମସ୍ତଙ୍କର ଭିତରେ କଳା ଭରି ରହିଛି, କଳା ଆମର ହୃଦସ୍ପନ୍ଦନ ହେଇପାରିଛି। ଆଜି ଆପଣମାନେ ଯେନ୍ ମୋର ସମ୍ମୁଖରେ ବସିଛନ୍, ମୁଇଁ ଦେଖୁଛେ ମୋର ସାମ୍ନାରେ ଅଧିକାଂଶ ମା ମାନେ, ଭଉଣୀ ମାନେ, ମହିଳା ମାନେ ବସିଛନ୍। 20-25 ବର୍ଷ ଇତିହାସକେ ଯଦି ଆପଣ ଫେରିଯିବେ, ତାହେଲେ କଳାହାଣ୍ଡି କାଣା ସାରା ଓଡ଼ିଶାରେ ଏଇ ପରିସ୍ଥିତି ନେଇଥାଏ। ମହିଳାମାନେ ଟିକେ ପଛ ଘୁଞ୍ଚା ଦିଗରେ ବସୁଥିଲେ, କିନ୍ତୁ ଆଜି ଭାଇ ଆମର ଉଦ୍ଘୋଷକ କହୁଥିଲେ ଯେ ଆଜି ମଞ୍ଚରେ ବି ଆମେ ଚାର ଚାର ଜଣ ମହିଳାକେ ପାଇଛୁ। আর আমার ସମ୍ମୁଖରେ ଯେନ୍ ମା ମାନେ, ମହିଳା ମାନେ ବସିଛନ୍, ନିଶ୍ଚିତ ଭାବରେ ଆଜି ସରକାରଙ୍କର ପ୍ରଚେଷ୍ଟା, ଆଜି ମହିଳାମାନକେ ଯେନ୍ ଅଗ୍ରାଧିକାର ଦିଆଯାଉଛି, ଆଜି ମା ମାନେ, ଭଉଣୀ ମାନେ ଆଜି ପୁରୁଷ ମାନଙ୍କର ସାଙ୍ଗେ କାନ୍ଧରେ କାନ୍ଧ ମିଶେଇକରି ଆଗକେ ଚାଲିଛନ୍। ସବୁ କ୍ଷେତ୍ରରେ ମହିଳାମାନେ ଆଗକେ ବଢିଛନ୍, ପୁରୁଷ ମାନକେ ପିଲାମାନକେ ପଛେ ଛାଡ଼ିଛନ୍। ସେ ମା ମାନଙ୍କର ପାଇଁ ଗୋଟେ ତାଲିଆର ହୁଲହୁଲି ହଉ, ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା କରିବା। ଚାଞ୍ଚେର ମାଟିର ଇତିହାସ ଯେତେବେଳେ କହୁଥିଲେ ସଭାପତି ମହାଶୟ, ମୁଇଁ ଶୁଣୁଥିଲି ଏ ମାଟିରେ ଅନେକ ଆମର ବୀରପୁତ୍ର ମାନେ ଜନ୍ମ ହେଇଛନ୍। କିଏ ଅର୍ଦ୍ଧସାମରିକ ବାହିନୀରେ ଅଛନ୍, କିଏ ସାମରିକ ବାହିନୀରେ ଅଛନ୍, ଯବାନ ମାନେ ଜନ୍ମ ହେଇଛନ୍। ଆମେ ଏଇ ମାଟି ପାଇଁ ଗର୍ବ କରବାର କଥା। ଇ ମାଟି କଳାହାଣ୍ଡି ମାଟି ବୀରପୁତ୍ର ରେଣ୍ଡୋ ମାଝୀର ମାଟି। ରେଣ୍ଡୋ ମାଝୀ ତାଙ୍କ ରକ୍ତ ଦେଇକରି କଳାହାଣ୍ଡିକେ ସ୍ୱାଧୀନ କରିଥିଲେ, ସ୍ୱାଧୀନ ସଂଗ୍ରାମରେ ସେ ଭାଗ ନେଇଥିଲେ। ଏଇଟା ସେ ବୀର ମାଟି। କଳାହାଣ୍ଡି ମାଟିରେ ଚାଞ୍ଚେର ମାଟି ବି ଗୋଟେ ବୀରତ୍ୱର ମାଟି। আর ଆଗାମୀ ପିଢ଼ି ତାର ଉଦାହରଣ ନେବାର କଥା। ଆଗାମୀ ଦିନରେ ଚାଞ୍ଚେର ଗ୍ରାମର ପ୍ରତ୍ୟେକ ଝିଅ, ପ୍ରତ୍ୟେକ ପୁଅ ଇ ଚାଞ୍ଚେର ମାଟିର ଗର୍ବର ସହିତ ତାର ମୁଣ୍ଡକେ ଉପରକେ ଟେକବାର ପାଇଁ ସବୁବେଳେ ଚେଷ୍ଟା କରବାର କଥା। ଖାଲି କଳାହାଣ୍ଡି କାଣା, ଓଡ଼ିଶା କାଣା, ସାରା ଭାରତ ବର୍ଷରେ ଚାଞ୍ଚେର ମାଟିର ସୁସନ୍ତାନ ମାନେ ଯଦି ଆଗକେ ନା କରବେ, ତାହେଲେ ଏଇ ମହୋତ୍ସବ ଗର୍ବ କରବା, ଇ ମାଟି ତାର ସାକ୍ଷୀ ରହବା, ସେଟା ଆପଣମାନେ ଆଜି ସାକ୍ଷୀ ରହିବେ। ଆଜି ଯେନ୍ ଏଇ ଭାଇଚାରାର ମହୋତ୍ସବ ହେଇଛେ, ପ୍ରଥମ ଥର ଗୋଟେ ପଞ୍ଚାୟତରେ ମହୋତ୍ସବ ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭାଇଚାରାର ମହୋତ୍ସବ। ଯେନ୍ ଭାଇମାନେ ଆଜି ମହୋତ୍ସବ ଆୟୋଜନ କରିଛନ୍, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପ୍ରଚେଷ୍ଟାରେ ଆଜି ଯେନ୍ ମହୋତ୍ସବ ସେମାନେ ଅନୁଷ୍ଠିତ କରିଛନ୍, କାଲି ଯେତେବେଳେ ଆଗାମୀ ପିଢ଼ି ପ୍ରଶ୍ନ କରବା ଯେତେବେଳେ ବର୍ଷ ବର୍ଷ ବିତିଯିବା, ଯେତେବେଳେ ପ୍ରଶ୍ନ ହେବା, ଇ ମହୋତ୍ସବ ଯେତେବେଳେ ସବୁଆଡ଼େ ନାଁ କରବା, ଓଡ଼ିଶା ଯାକ ନାଁ କରବା, ଭାରତ ବର୍ଷରେ ଯେତେବେଳେ ନାଁ କରବା, ସେତ୍କି ବେଲେ ଆଗାମୀ ପିଢ଼ି ପ୍ରଶ୍ନ ପଚାରବେ, ଇ ମହୋତ୍ସବ ଆରମ୍ଭ କିଏ କରିଥିଲେ? ନିଶ୍ଚିତ ଭାବରେ ଆଜି ଯେନ୍ ଆମର ମଞ୍ଚରେ ଅଛନ୍, ଯେନ୍ ଭାଇମାନେ ଆଜି ସହଯୋଗ କରିଛନ୍, ଭାଇ ମିତ୍ରସେନ ସାହୁ ଯେ ନେତୃତ୍ୱ ନେଇଛନ୍, ଯେ ସଭାପତି ଅଛନ୍, ସେତ୍କି ବେଲେ ତାଙ୍କର ନାଁ ପଡ଼ବା। ଆଗାମୀ ପିଢ଼ି ତାଙ୍କର ଉଦାହରଣ ଦେବେ, ଆଗାମୀ ପିଢ଼ି ତାର ନିଶ୍ଚିତ ଭାବରେ ଉଦାହରଣ ଦେବେ। ଆଗାମୀ ଦିନରେ ଚାଞ୍ଚେର ମାଟିକେ, ଚାଞ୍ଚେର ଗ୍ରାମକେ, ଚାଞ୍ଚେର ପଞ୍ଚାୟତକେ ଆଉ କେନ୍ତା ସୁନ୍ଦର ପାଇଁ କରି କରି ଗଢ଼ି ତୋଳିବେ, ସେ ସ୍ୱପ୍ନ ଦେଖିବେ। ଆଜି ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତେ ରୁଣ୍ଡ ହେଇଛନ୍। ମୁଁ ଆଉ ବିଶେଷ କିଛି ଭାଷଣ ଦେବାର କାଜେ ନାଇଁ ଚାହେଁ, କିନ୍ତୁ ଆଉ ଥରେ ଇ ବୀର ମାଟି, ବୀରପୁତ୍ର, ବୀର ମା ମାନଙ୍କର ସମ୍ମୁଖରେ ଠିଆ ହେଇକରି ଇ ମାଟିକେ ସେଲ୍ୟୁଟ କରୁଛେ। ଆଉ ଏ ମାଟିର ସନ୍ତାନ ମାନେ, ଇ ମାଟିର ଝିଅ ମାନେ ଆଗାମୀ ଦିନରେ ଚାଞ୍ଚେର ମାଟିର ନାଁ ଉଚ୍ଚା ରଖବେ, ଚାଞ୍ଚେର ମାଟିର ସଂସ୍କୃତିକେ, କଳାକେ, ଭାଇଚାରାକେ ଆଗକେ ନେବେ, ଇ ବିଶ୍ୱାସ আর ଆଶା ରଖିକରି ମୋର ବକ୍ତବ୍ୟ ଶେଷ କରୁଛେ, ମୋର ଶବ୍ଦାବଳୀକେ ବିରାମ ଦଉଛେ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
बहुत सुंदर। अभी बाकी है, जिंदगी के कई इम्तिहान अभी बाकी है। अभी तो नापी है मुट्ठी भर जमीन दोस्तों, अभी सारा आसमान बाकी है, सारा आसमान बाकी है। ଆସନ୍ତୁ ସ୍ୱାଗତ।
ଧନ୍ୟବାଦ ସାହୁ ବାବୁ। ପ୍ରଥମେ ତ ଯେତେ ବି ସାମ୍ନାରେ ବସିଛନ୍, ମୁଇଁ ସମସ୍ତଙ୍କେ ମୁଣ୍ଡିଆ ମାରବି ଇନୁ। ଆଜି ଚାଞ୍ଚେର ଗ୍ରାମ ପଞ୍ଚାୟତର ଆଜି ମହୋତ୍ସବ ଚାଲିଛି। ମତେ ତ ଲାଗବାର ନେଇ ଯେ ମହୋତ୍ସବ ଚାଲିଛେ ବୋଲିକରି। ସାମ୍ନାରେ ଯେତେ ବି ମା ମାନେ ବସିଛନ୍, ଗୋଟେ ଜୋରଦାର ହୁଳହୁଳି କରିଦିଅନ୍ ଆଜି। ଆଉ ଟିକେ ଜୋରଦାର ହୁଳହୁଳି ହେଲେ ଯାଇକରି ମହୋତ୍ସବ ଭଳିଆ ଲାଗବା। ଚାଞ୍ଚେର ପୁରା ଉଠବା ପଡବା। ଧନ୍ୟବାଦ ଭାଇ ମାନେ, ଯେତେ ବି ଅଛ ସମସ୍ତେ ତାଳି ବି ଟିକେ ହଉ। ବାସ୍, ଏବେ ଲାଗଲା ମହୋତ୍ସବ ଭଳିଆ। ସମସ୍ତଙ୍କୁ ଧନ୍ୟବାଦ। ଆଜି ଚାଞ୍ଚେର ଗ୍ରାମ ପଞ୍ଚାୟତର ଏଇ ବୀରକୁଲ ଡଙ୍ଗର ମଞ୍ଚ ମା ଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଯେନ୍ ଆୟୋଜନ କରିଛନ୍, ଆଜି ସମସ୍ତଙ୍କୁ ମୁଇଁ ଫାର୍ଷ୍ଟରେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଆଜି ଏଇ ମଞ୍ଚରେ ଉପସ୍ଥିତ ଅଛନ୍ ଆମର କେସିଙ୍ଗା ବ୍ଲକ ଚେୟାରମ୍ୟାନ ଚନ୍ଦନ ବାବୁ, ଆପଣମାନଙ୍କର ଅତି ପ୍ରିୟ ଚାଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ଭଉଣୀ ଅଞ୍ଜୁ କୁମାର, ସମିତି ସଭ୍ୟା ଭଉଣୀ କନକ, ଆମର 2 ନମ୍ବର 3 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ସୁନିତା ଶବର ଭଉଣୀ ଏବଂ ଆପଣମାନଙ୍କର ଅତି ପ୍ରିୟ ଏଇ ଅନୁଷ୍ଠାନର ସଭାପତି ମିତ୍ରସେନ ସାହୁ ମହୋଦୟ, ସାମ୍ନାରେ ଉପସ୍ଥିତ ଥିବା ମୋର ଯେତେ ବି ଗୁରୁଜନ, ଯେତେ ବି ମା ଭଉଣୀ ସମସ୍ତେ, ଯେତେ ମୋର ଭାଇମାନେ ଅଛନ୍, ମୁଇଁ ସମସ୍ତଙ୍କୁ ଆଜିର ଏଇ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ସ୍ୱାଗତ ଜଣେଇବି। ଆଜି ମତେ ଯେନ୍ ମୁଖ୍ୟ ଅତିଥି ଭାବରେ ଯେନ୍ ଆପଣମାନେ ଡାକିଛନ୍ ଏନେକେ, ମୁଇଁ ଖାସ କରି ଏଇ ଅନୁଷ୍ଠାନର ସମସ୍ତ ସଦସ୍ୟ ଅଛନ୍, ସମସ୍ତ ସଦସ୍ୟକେ ମୁଇଁ ଧନ୍ୟବାଦ ଦେବି ଯେ ଆଜି ମତେ ଏଇ ମଞ୍ଚରେ ସୁଯୋଗ ଦେଇଛନ୍ ଯେ ମୋର ମୁହଁରୁ ଆପଣମାନେ କିଛି ଦୁଇ ପଦ ଯେନ୍ ଶୁଣବା ଲାଗି, ସେଥିଲାଗି ମୁଇଁ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦଉଛି। ମୋର ପୂର୍ବରୁ ଆମର ଅଞ୍ଜୁ କୁମାର ଭଉଣୀ ବି କହୁଥିଲେ ଚାଞ୍ଚେର ପଞ୍ଚାୟତ ବିଷୟରେ ବହୁତ କିଛି ହେଇଛେ ବୋଲିକରି। ତାଠୁ ବେଶୀ କରି ଆମର ଚନ୍ଦନ ବାବୁ କହିଲେ, ଏତେ ସୁନ୍ଦର ଭାବରେ ଭାଷଣ ଦେଲେ। ମୁଇଁ ତ ଭାଷଣ ଦେଇ ନାଇଁ ଜାଣେ, ବାକି ମୋର ମୁହଁରୁ ଯାହା କହିବି ବାସ୍ ମୁଇଁ ଯେନ୍ଟା ସତ୍ କଥା ସେଟା ଏକା କହିବି। ପ୍ରକୃତରେ ଆମେ ଯେନ୍ ମହୋତ୍ସବ ପାଳନ କରୁଛୁ, ମହୋତ୍ସବ କେନ୍ଟାକେ ନେଇକରି ପାଳନ କରୁଛୁ? ଆମର କଳାହାଣ୍ଡି କଳା, ଐତିହ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ଆମେ ମହୋତ୍ସବ ପାଳନ କରୁଛୁ। ଆଜି ଯେନ୍ ଭାଇଚାରା ହିସାବରେ ଆଜି ଗୋଟେ ପଞ୍ଚାୟତରେ ଆପଣମାନେ ଦେଖୁଛନ୍ ଯେ କଳାହାଣ୍ଡି ଉତ୍ସବ ବୋଲିକରି ଆମେ ଜାଣୁଛୁ। କଳାହାଣ୍ଡି ଉତ୍ସବ ଯେନ୍ଟା କି 14ରୁ 17 ତାରିଖରେ ପ୍ରତି ବର୍ଷ ହଉଛି, ଆଉ ସମସ୍ତେ ଜାଣସନ୍ ଯେ ସେଟା କଳାହାଣ୍ଡି ଉତ୍ସବ ବୋଲି। କିନ୍ତୁ ଆଜି ଗୋଟେ ବହୁତ ଗର୍ବର କଥା ଯେ ଗୋଟେ ପଞ୍ଚାୟତରେ ପାଳନ ହଉଛି, ଗୋଟେ ପଞ୍ଚାୟତରେ ମହୋତ୍ସବ ପାଳନ ହଉଛେ। ଆଜି ମା ମାନେ ହଉ, ଯେତେ ବି ସମସ୍ତେ ଭାଇମାନେ ହଉ, ଆଜି କେତେ ଖୁସିରେ ଆସିକିରି ସମସ୍ତେ ଏନେ ସମସ୍ତେ ଅଛନ୍ ଯେ ଆଗକେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା, ସମସ୍ତେ ଦେଖିବେ, ଉପଭୋଗ କରିବେ। ଏଇଟା ବହୁତ ଖୁସି ଲାଗ୍ସି। ଏଇଟା ସମସ୍ତେ ଯେନ୍ ଭାଇଚାରା ହିସାବରେ ଯେନ୍ ଆସୁଛନ୍। ଗୋଟେ କଥା କହିବି, ଚନ୍ଦନ ବାବୁ ଯେନ୍ଟା କହୁଥିଲେ ଯେ ଆଜି ମା ମାନେ ଆଜି ଯେନ୍ଟା କି ମଞ୍ଚରେ ଆମେ ଚାର ଜଣ ମହିଳା ଆମେ ବସିଛୁ, ସେଟା ମୁଁ ଗୋଟେ ପଦ କଥା କହିବି, ସମସ୍ତଙ୍କର ମନରେ ଟିକେ ଦୁଃଖ ବି ଲାଗୁ, କିନ୍ତୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ମହିଳାମାନେ ଏତେ ସଶକ୍ତ ହେଇଛନ୍। ଆଜି ତାଙ୍କର ଲାଗି ଆଜି ଆମେ ଯେନ୍ ଘରେ ଭିତରେ ରହୁଥିଲୁ, ଘର ଭିତରେ ରହିକରି ଓଢ଼ଣା ଦେଇକରି ଘରେ ରନ୍ଧାବଢ଼ା କରିକରି ରହୁଥିଲୁ, କିନ୍ତୁ ଆଜିର ଦିନରେ ପ୍ରତ୍ୟେକ ଦିନରେ ଦେଖ, ପ୍ରତ୍ୟେକ ଜାଗାରେ ଦେଖନ୍ ମହିଳାମାନେ ଆଜି ସମିତି ହଉ, ସରପଞ୍ଚ ହଉ, ଚେୟାରମ୍ୟାନ ହଉ, ପ୍ରତି ଜାଗାରେ ସବୁ ମହିଳାମାନେ। ଆଜି ସାରା ରାଜ୍ୟରେ 70% ମହିଳା ଜିଲ୍ଲା ପରିଷଦ ଅଛନ୍। ଆଜି 50% ମହିଳା ଆଜି ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ହେଇଛନ୍, ସମିତି ହେଇଛନ୍। ଆଜି ଦିନେ ମୁଇଁ ବି ଭବାନୀପାଟଣା ପୌରପାଳିକାର ଅଧ୍ୟକ୍ଷ ଥିଲି, ପଞ୍ଚାୟତ ସମିତିର ମେମ୍ବର ବି ଥିଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଗୋଟେ ଦାୟିତ୍ୱ ଦେଇଛନ୍, ଯେନ୍ଟା କି ବିଜୁ ଜନତା ଦଳର ଗୋଟେ ମହିଳା ଜିଲ୍ଲା ସଭାନେତ୍ରୀ ହିସାବରେ ଗୋଟେ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍। ଆଉ ସେ ଦାୟିତ୍ୱକେ ମୁଇଁ କେନ୍ତି କରି ସୁଚାରୁ ରୂପେ ତୁଳେଇବି, ମୁଇଁ ସବୁବେଳେ ଚେଷ୍ଟିତ ଅଛେ ଆଉ ସବୁବେଳେ ଚେଷ୍ଟା ବି କରୁଛେ। ମୋର ଲାଗି ଦିନ ରାତି ସବୁ ଏକ। ମୁଇଁ ଗୋଟେ ମହିଳା ହିସାବରେ ବି ମୁଇଁ କହିବି ଯେ ମୁଇଁ ଯେହେତୁ ରାଜନୀତି କରୁଛେ, ମୋର ଲାଗି ସବୁ ଜାଗାରେ ସମାନ। ମୁଇଁ କେବେ ବି କୌଣସି ଜାଗାରେ ମୁଇଁ କେବେ ନାଇଁ ଭାବି ଯେ ଗୋଟେ ମୁଇଁ ମହିଳା ହିସାବରେ ଗୋଟେ ଜାଗାକେ ରାତିରେ ଯିବି, କିନ୍ତୁ ଆମେ ମହିଳା ମାନେ ଯେବେ ତକ୍ ଆମେ ଷ୍ଟ୍ରଙ୍ଗ ବନମା ତେବେ ତକ୍ କିଛି ଅସୁବିଧା ନାଇଁ ହୁଏ। ମୁଇଁ ତ କହିବି ଆଜିର ଦିନେ ମହିଳା ମାନେ ବହୁତ ସଶକ୍ତ ଅଛନ୍। ଆଜିର ଦିନେ ମହିଳା ମାନେ ପ୍ରତ୍ୟେକ ଜାଗାରେ ଦେଖନ୍, ମିଶନ ଶକ୍ତି ହଉ, ଯେତେ ବି ଜାଗାରେ ହଉ, ମହିଳା ମାନେ ଏତେ ସଶକ୍ତ ହେଇଗଲେ ନା, ଆଜି ମହିଳା ମାନେ ସବୁ ଜାଗାରେ ଆଗେ ଆସିଲେ ନା। ତ ଏଇ ଜାଗାରେ ଆଉ ବହୁତ ସମୟ ମୁଇଁ ବେଶୀ ନେବାକେ ନାଇଁ ଯାଏ, କିନ୍ତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏ ଅନୁଷ୍ଠାନର ସମସ୍ତ ଭାଇମାନକେ ମୁଇଁ ଧନ୍ୟବାଦ ଦେବି ଯେ ଆଜି ଦ୍ୱିତୀୟ ବର୍ଷରେ ଏଇଟା ପଦାର୍ପଣ କରିଛେ। ଭାଇମାନେ ବୋଧେ ଏ 2 ବର୍ଷ ହେଲା କରୁଛନ୍, ଆଗାମୀ ଦିନରେ ଆଉ ସୁନ୍ଦର ଭାବରେ ହେବା, ସେତ୍କି ଲାଗି ମୁଇଁ ସମ୍ପୂର୍ଣ୍ଣ ଭାବରେ ମୁଇଁ ଭାଇମାନଙ୍କର ସାଙ୍ଗରେ ଅଛେ, ମୋର ସହଯୋଗ ନିଶ୍ଚୟ ରହିବା। ଆପଣମାନେ ଏମିତି ସବୁବେଳେ ମୁଇଁ ମା ମାନକେ ମୁଇଁ ଅନୁରୋଧ କରବି ଯେ ଆପଣମାନେ ସୁରୁଖୁରୁରେ ଏନେ ବସନ୍ ଦେଖନ୍। ଭାଇମାନକେ ବି ମୁଇଁ କହିବି ସୁରୁଖୁରୁରେ ବସନ୍ ଦେଖନ୍। ଏନେ ଯେତେ ବି ଆମର ସାମ୍ବାଦିକ ଭାଇମାନେ ସମ୍ମାନିତ ହେଲେ, ଯେତେ ବି ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ହେଲେ, ସେମାନକେ ମୁଇଁ ଖାସ କରି ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣେଇବି। ଏଇ ମାଟିର, ଏଇ ଚାଞ୍ଚେର ପଞ୍ଚାୟତ ମାଟିର ସମସ୍ତ ବୀରପୁତ୍ର ମାନକେ ମୁଇଁ ଧନ୍ୟବାଦ ଦେବି ଆଜି ଏଇ ମଞ୍ଚରେ। ତ ମୁଇଁ ବିଶେଷ କିଛି ନାଇଁ କହେ, ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଇକରି ଆମର ଯେନ୍ ଉଦ୍ଘୋଷକ ଭାଇ ଯେନ୍ ଅଛନ୍, ବହୁତ ସୁନ୍ଦର ଭାବରେ ସେ କହିସନ୍। ମୁଇଁ ତାଙ୍କର ସାଙ୍ଗରେ ଏଇଟା ଦ୍ୱିତୀୟ ଥର ବୋଧେ ମୁଇଁ ଭେଟଘାଟ ହେଲି, ସେ ବହୁତ ସୁନ୍ଦର ଭାବରେ କହିସନ୍, ତାଙ୍କୁ ମଧ୍ୟ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ସମସ୍ତଙ୍କୁ ପୁଣି ଥରେ ନୂଆ ବର୍ଷର ଅଭିନନ୍ଦନ ଜଣେଇ କରି ମୋର ବାଣୀକେ ବିରାମ ଦଉଛେ। କିନ୍ତୁ ମା ମାଣିକେଶ୍ୱରୀଙ୍କର ଗୋଟେ ଜୟକାରା କର୍ମା ସମସ୍ତେ। ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜଗନ୍ନାଥ। ଧନ୍ୟବାଦ।
ଅତ୍ୟନ୍ତ ଗର୍ବ ଲାଗୁଛି ଆଜି ଏନ୍ତା ଜଣେ ଏକା ମୁଖ୍ୟ ଅତିଥି, ହୋଷ୍ଟ ମାନେ ଆସିବାର ଆଗରୁ ଅତିଥି ଆସି ଯାଏସନ୍, ତାଙ୍କର ଲାଗି ଜୋରଦାର ତାଲି ହେବା କଥା। ସେ ପ୍ରୋଗ୍ରାମରେ ବି ମୁଇଁ ଦେଖିଲି, ଆଜି ମତେ ଆକ୍ଚୁଆଲି ଫେର ଖରାପ ଲାଗଲା ଆମେ କିନ୍ତୁ ଆଜି ମୁଇଁ 5 ବଜାରୁ ମିତ୍ରସେନ ସାହୁ ଆଜ୍ଞା ଘରେ ଅଛୁ। ମତେ ଏନ୍ତା ଲାଗଲା ଯେ ଦେଖ, ଗେଷ୍ଟ ମାନେ ଆସି ସାରିଲେ ନା, ଆଉ ଚିଫ ଗେଷ୍ଟ ବି ଆସି ସାରିଲେ ନା। ବାକି ଜାଗାରେ ରାଜନେତା ମାନେ ଯେତେ ଆଏସନ୍, ସମସ୍ତେ 2 ବଲି ଥିବ ବୋଲେ 4 ବଜେ ଏକା ଫେରସନ୍। ଏଟା ସତ କଥା, ଏଟା ନିରାଟ ସତ କଥା। କିନ୍ତୁ ଲଲିତା ନାୟକ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ପଙ୍କ୍ଚୁଆଲ, ପୁରା ରାଇଟ୍ ଟାଇମ୍ 6:15 ବେଲକେ ଆପଣ ପହଞ୍ଚି ସାରିଥିଲେ ନା। ଆଉ ଆମେ ବିନମ୍ରତାର ସହିତ କ୍ଷମା ପ୍ରାର୍ଥୀ ଆପଣଙ୍କ ସାମ୍ନାରେ ଯେ ଆମେ ପରେ ଆସୁ ଆଉ ଟିକେ ଲେଟ୍ରେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଜୋରଦାର ତାଲି ଆମ ସବୁ ଅତିଥି ମାନଙ୍କର ଲାଗି ଟିକେ ହଉ। ୟା ପରେ ଆପଣମାନେ ଦେଖିବେ ସାଂସ୍କୃତିକ ସନ୍ଧ୍ୟାରେ ଶଙ୍କର ବେହେରା ଏବଂ ସାଥୀ ପରିବେଷଣ କରିବେ ଦୁଲଦୁଲି। ତାକର ଲାଗି ବି ତାଲିଟା ବାଜବାର କଥା। ପେଣ୍ଟିଂ ହଉଛନ୍, ଟେନସନ ନେବାର ନାହିଁ। ଏବେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ, ଧନ୍ୟବାଦ ଅର୍ପଣ କରିବାର ସମୟ। ମୁଁ ବିନୟ କୁମାର ସାହୁ, ମା ମହାଲକ୍ଷ୍ମୀ ଅନୁଷ୍ଠାନ ଚାଞ୍ଚେର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଦେବି ଆଜିକାର ମୁଖ୍ୟ ଅତିଥି ଶ୍ରୀମତୀ ଲଳିତା ନାୟକ ମହୋଦୟା, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ଭବାନୀପାଟଣା ତଥା କଳାହାଣ୍ଡି ଜିଲ୍ଲା ମହିଳା। ଗୋଟେ ଅଜବ ଲାଗ୍ସି, କଳାହାଣ୍ଡି ଲାଗି ଗୋଟେ ସାଇରି ଯିବା। ଆରେ ପିଜା ବି ଖାଇଛୁ, ବର୍ଗର ବି ଖାଇଛୁ, ପିଜା ବି ଖାଇଛୁ, ବର୍ଗର ବି ଖାଇଛୁ, ପିଇଛୁ ରେ ପେଜ ମଡ଼ିଆ, ହିନ୍ଦୀ ବି ଜାନସୁ, ଇଂଲିଶ ବି କହିସୁ, ହେଲେ ସବୁଠାରୁ ମିଠା ଆମର କଳାହାଣ୍ଡିଆ, ଆମର କଳାହାଣ୍ଡିଆ, ଆମର କଳାହାଣ୍ଡିଆ। ଏଇ କଳାହାଣ୍ଡିର ମାଟି ଲାଗି ଜୋରଦାର ତାଲି ଟିକେ।